ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ସ୍ନେହଶ୍ରୀ ସ୍ୱାଗତ ଜଣାଉଛି ପ୍ରଭାତ ଭକ୍ତି ଚ୍ୟାନେଲର ଏକ ନୂତନ କାର୍ଯ୍ୟକ୍ରମକୁ। ଚାଲନ୍ତୁ ଆଉ ବିଳମ୍ବ ନ କରି ଆଜି ଆରମ୍ଭ କରିବା ଆମର ଅଧ୍ୟାୟକୁ।
ଅଖି।
ଆଜ୍ଞା।
ବାବୁରେ, ଭଜନ ହେଉଛି ଶରୀର ତତ୍ତ୍ୱ, ଆଧ୍ୟାତ୍ମିକ ଜ୍ଞାନ।
ଜ୍ଞାନ।
କାରଣ ଇଏ କି ପୁରାଣ ନୁହଁ କି କୌଣସି କଥା ନୁହଁ। ଇଏ ଶରୀର ଭିତରେ କ'ଣ ଅଛି ବା ନ ଅଛି। କାରଣ ଜଗନ୍ନାଥ ଦାସ ଲେଖିଲେ, ପିଣ୍ଡ ବ୍ରହ୍ମାଣ୍ଡ ଏକ ମହତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
କଣ?
ବୋଲେ ଆନନ୍ଦ କନ୍ଦ ଭଗବାନ କି। ମହାପୁରୁଷ କହିଲେ, ବାବୁରେ, ପିଣ୍ଡ ଭିତର କଥା ଦେଖାଯାଉନି, ବ୍ରହ୍ମାଣ୍ଡର କଥା ସବୁ ଦେଖାଯାଉଛି। ତେଣୁକରି ଏ ପିଣ୍ଡ ଭିତରେ କ'ଣ ଅଛି ବା ପିଣ୍ଡ ଭିତରେ କିଛି ନାହିଁ, କିନ୍ତୁ ବ୍ରହ୍ମାଣ୍ଡରେ ଯାହା ଅଛି ଏ ପିଣ୍ଡ ଭିତରେ ବି ସେଇଆ ଅଛି।
ଅଛି।
ବାବୁ, ପିଣ୍ଡର କଥା କେହି ଆଖିକି ଦେଖାଯାଉନି, ବ୍ରହ୍ମାଣ୍ଡର କଥା ସବୁ ଆଖିକି ଦେଖାଯାଉଛି। କାରଣ ମହାପୁରୁଷ ଭଜନକୁ ଆଜ୍ଞା ତିନି ଭାଗରେ ବିଭକ୍ତ କଲେ।
କଣ?
ଭ ଜ ନ। ଭରେ ହେଲା ଭବ, ଜରେ ଜନ୍ମ, ନରେ ନିସ୍ତାର। ଇଏ ଭବ ଜନ୍ମରୁ ନିସ୍ତାର ପାଇଁ ଆଜି ଏ ଜୀବ ଭଜନ କରୁଛି ବା ବାବୁରେ କୀର୍ତ୍ତନ କର। ଭବ ଜନ୍ମରୁ ଉଦ୍ଧାର ହେବା ପାଇଁ, ଇଏ 84 ନର୍କ ଯୋନି ଜନ୍ମରୁ ଉଦ୍ଧାର ହେବା ପାଇଁ ଆଜି ମହାପୁରୁଷ ଭଜନ କ'ଣ ଲେଖିଲେ?
କଣ ଲେଖିଲେ?
ସନ୍ଥ କବି ଆମର ବୋଇଲେ ମହାପୁରୁଷ ଶିଶୁ ଅନନ୍ତ ଦାସ ଛୋଟିଆ ପଦଟି ପ୍ରମାଣ କଲେ।
କଣ?
ବୋଲେ, ସଦଗୁରୁ ନାମ ଗୋଟି କର ତୁ ଗଣ୍ଠି, ଅକାଳ ମୃତ୍ୟୁକୁ ଯେବେ ପାରିବୁ। ପ୍ରଥମରେ ଅର୍ଦ୍ଧବିନ୍ଦୁ ଅକ୍ଷର ଗତି, ତିନି ଧାର ବହୁ ଅଛି ତ୍ରିପୁଟ
ଭେଦି।
ତ୍ରିବେଣୀ ତିନି ଧାର ବହୁଛି। ରହିଲା ଶବଦକୁ କର୍ଣ୍ଣପୁଟରେ ବାର। ଆସୁଛି କିସ କହି ଯାଏ କେଉଁ ଅକ୍ଷର। ଗଲା ଅଇଲା ପଥେ ରଖ ଆନନ୍ଦ କନ୍ଦ ଭଗବାନ କି। ମହାପୁରୁଷ ଶିଶୁ ଅନନ୍ତ ଦାସ କହିଲେ ଶିଷ୍ୟ ବାରଙ୍ଗକୁ, କହିଲେ, ବାରଙ୍ଗରେ ସଦଗୁରୁ ନାମ ଗୋଟି କର ତୁ ଗଣ୍ଠି, ଅକାଳ ମୃତ୍ୟୁକୁ ଯେବେ ପାରିବୁ।
କଣ? କାଟି।
ତାହେଲେ ସଦଗୁରୁ ହେଲେ କିଏ? ଏଇଠି ଆଜ୍ଞା ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ, ଆସୁଛି ଯାଉଛି ବାବୁ ଆରେ ବାରଣ ନହୁଛି ନାସିକା। ମହାପୁରୁଷ କହିଲେ, ବାବୁରେ, ଆସୁଛି ଯାଉଛି କିମ୍ବା ବାରଣ ନହୁଛି, ନାସିକା ଦୁଆରେ ଅବକାଶ ହେଉ ଅଖି।
ଆଜ୍ଞା।
କିଏ ଯିବା ଆସିବା କରୁଛି?
କିଏ?
ନା, ଏଣେ ଆମର ଶିଶୁ ଅନନ୍ତ ଦାସ କହିଲେ, ସଦଗୁରୁ ନାମ ଗୋଟି କର ତୁ ଗଣ୍ଠି। ତାହେଲେ ଏଠି ଗୁରୁ ହେଲା କିଏ? ହେଲା ଶବ୍ଦ ଗୋଟି ବାବୁ ତୋର ଗୁରୁ ଯେ ଅଟଇ। ସେହି ନାମ ଭଜିଲେ ତୁ ତରିଯିବୁ ତୁହି। ମହାପୁରୁଷ କହିଲେ, ବାବୁରେ, ଶବ୍ଦଟି ହେଲା ତୋର ଗୁରୁ। ଆସୁଛି ରା ଅକ୍ଷର, ଯାଉଛି ମ ଅକ୍ଷର, ରାଯୁକ୍ତମ ସମାନେ ପବିତ୍ର।
ରାମ ନାମ।
ତାହେଲେ ରାମକୁ କେତେ ଭାଗରେ ବିଭକ୍ତ କଲେ?
କେତେ ଭାଗରେ?
ରାମ ହେଲେ କିଏ? ରାମ ହେଲେ ପରଶୁରାମ, ବଳରାମ।
ରାମ। ତାହେଲେ ଆଉ ଜଣେ ରାମ ହେଲେ କିଏ?
କିଏ?
ସେ ଯୋଉ ରାମ ଜଣକ ନାମକୁ ଯେବେ ତୁ ବାବୁରେ ଭଜନ କୀର୍ତ୍ତନ କରିବୁ, ସେ ନାମକୁ ଭଜିଥିଲେ କିଏ?
କିଏ ଭଜିଥିଲେ?
କିଏ ଭଜିଥିଲେ?
କିଏ?
ନା ବହି ହେଲା ଟୀକା ଗୋବିନ୍ଦ ଚନ୍ଦ୍ର, ମହାପୁରୁଷ ହେଲେ ଆମର ଅଢ଼ଙ୍ଗଗଡ଼ର କବି ଯଶୋବନ୍ତ ଦାସ। କଣ ସେ ଲେଖିଲେ?
କଣ ଲେଖିଲେ?
ମୁକୁତା ଦେଇ କହିଲେ ପୁଅ ଗୋବିନ୍ଦକୁ, କହିଲେ ଭଜୁକି ନା ରାମ ନାମରେ
ରାମ
ଆଉ ଭଜି ନ
ପାରିଲେ କୁଳ ଚନ୍ଦ୍ରମାରେ
ଆଉ ସେହି
କାଳ ଯମ ବଡ଼ ଦାରୁଣରେ
ନ ଜାଣ
ଦୁଃଖ ସୁଖ
ବାଛି
କଞ୍ଚା ରଖିବ ପାଚିଲା ଦେବକୀ ଦାରୁଣ ଦୁଃଖ,
ଦେବ।
ଦାରୁଣ ଦୁଃଖ ଆରେ ଭଲା ଦେବକୀ ଦାରୁଣ ଦୁଃଖ।
ମୁକୁତା ଦେଇ କହିଲେ ପୁଅ ଗୋବିନ୍ଦକୁ, କହିଲେ ରେ ଗୋବିନ୍ଦ, ତୁ ଯେବେ ସେ ପବିତ୍ର ରାମ ନାମକୁ ଭଜନ ଅର୍ଚ୍ଚନ ବନ୍ଦନ କରିବୁ।
କରିବୁ।
ଗୋବିନ୍ଦ ଏଠି ପଚାରିଲେ, ମା ସେ ରାମ ହେଲେ କିଏ?
କିଏ?
କାରଣ ଗୋଟିଏ ରାମ କହିଲେ ପରଶୁରାମ, ଆଉ ଜଣେ କହିଲେ ବଳରାମ, ଆଉ ଜଣେ କହିଲେ ରାମ।
ବଳରାମ, ରାମ।
ତାହେଲେ ଇଏ ରାମ ଜଣକ ହେଲା କିଏ? ଏଇଠି ଆଜ୍ଞା ମହାପୁରୁଷ ବଳରାମ ଦାସ ଲେଖିଲେ, କହିଲେ କେହି ନଥିଲେ ହେ ଅର୍ଜୁନ, ବ୍ରହ୍ମାଣ୍ଡ ହୋଇଥିଲା ଶୂନ୍ୟ, ବ୍ରହ୍ମାଣ୍ଡ ମୋର ଗର୍ଭେ ନେଇ ରହିଲି ବ୍ରହ୍ମ ରୂପ।
କଣ ଲେଖିଲେ? ହୋଇ
ସୃଷ୍ଟି କାରଣେ ବାଛା ହେଲା ମୋ ଅଙ୍ଗୁ ବିନ୍ଦୁ ଜାତ ହେଲା, ସେ ବିନ୍ଦୁ ହସ୍ତରେ ଧରିଲି ତ୍ରୟ ଅଙ୍ଗୁଳି ଗଳା ଗଲା ତ୍ରୟ ବୀଜରୁ ବାବୁ ହେଲେ ତ୍ରୟ ଦେବ ତ୍ରୟ ଏ ତିନି ମୂର୍ତ୍ତି ଠାରୁ ଉତ୍ପତ୍ତି ରାମ ନାମ, ସେହି ନାମକୁ ବାବୁ ତୁହି ଭଜନ କର, ସେହି ନାମ ଯେବେ ହୋଇବୁ ତୁହି ଏ ଭବୁ ତୁହି ପାର, ଯେବେ ଅଖି।
ହେଲା ଆଜ୍ଞା।
ମହାପୁରୁଷ ବଳରାମ ଦାସ ଲେଖିଲେ, ବିଶ୍ୱ ବ୍ରହ୍ମାଣ୍ଡକୁ ଯେତେବେଳେ ନିରାକାର ଗୋସାଇଁ କ'ଣ କଲେ ନା ରଚନା କଲେ, ସେ ସମୟରେ ଜାତ ହୋଇଥିଲେ ଯେ କି ବ୍ରହ୍ମା ବିଷ୍ଣୁ ମହେଶ୍ୱର।
କଲେ। ମହେଶ୍ୱର।
ସେ ବିନ୍ଦୁକୁ କ'ଣ କଲେ ନା ହସ୍ତରେ ଧରିଲେ, ତ୍ରିଅଙ୍ଗୁଳି ଗଳାଇଲେ, ତିନି ବୀଜରୁ ତିନି ଭାଗ ହୋଇଲେ ବ୍ରହ୍ମା ବିଷ୍ଣୁ।
ଚଳେଇଲେ ଶିବ।
ଏ ତିନି ମୂର୍ତ୍ତି ଠାରୁ ଜାଣ ଉତ୍ପତ୍ତି ହେଲେ ରାମ ନାମ।
ରାମ ନାମ।
ତାହେଲେ ଇଏ ରାମ ଜଣକ ହେଲେ କିଏ?
କିଏ?
ଏହି ଆତ୍ମା ରାମ ଯେବେ ବାବୁ ଭଜନ କରିବୁ,
ଭଜନ କରିବୁ
ମାୟା ସଂସାରରୁ ତୁହି।
ତରି ଯିବୁ, ତୁହି ତରି ଯିବୁ।
ତାହେଲେ ଅଖିଏ ରାମ ହେଲେ କିଏ?
ଆତ୍ମା ରାମ।
ନା ଇଏ ହେଲା ଆତ୍ମା ରାମ।
ହଁ।
ଯେବେ ବାବୁରେ ତୁ ବଳରାମଙ୍କ ନାମ ଭଜନ କରିବୁ ତାହେଲେ ତରିପାରିବୁ ନାହିଁ।
ନାହିଁ,
ପରଶୁରାମଙ୍କ ନାମ ଭଜନ କଲେ ତରିପାରିବୁ।
କରିପାରିବ ନାହିଁ।
ଯେବେ ବାବୁରେ ତ୍ରେତୟା ଯୁଗର ରାମ ହେଲେ କିଏ ନା ଦଶରଥ ପୁତ୍ର ରାମ, ତାଙ୍କ ନାମକୁ ଭଜିଲେ ତୁ ତରିପାରିବୁ ନାହିଁ।
ଦଶବନ୍ତ ରାମ।
ତାହେଲେ ଇଏ ରାମ ହେଲେ କିଏ ନା ଆତ୍ମା ରାମ।
ନାହିଁ। ଆତ୍ମା ରାମ।
ଏ ଆତ୍ମା ରାମକୁ ଯେବେ ଭଜନ ଅର୍ଚ୍ଚନ ବନ୍ଦନ କୀର୍ତ୍ତନ କରିବୁ ତାହେଲେ ତୁ ମାୟା ସଂସାରରୁ ତରିଯିବୁ।
ହଁ। ତରି ଯିବୁ।
ତାହେଲେ ଯିବା ଆସିବା ପଥ, ଖାଲି ରାମ ନାମକୁ ଜପ କଲେ ତରିବ ନାହିଁ।
ହଁ। ନାହିଁ।
ମହାପୁରୁଷ କହିଲେ ଭଜୁ କି ନା ରାମ ନାମରେ ତୁମର ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ, ସେହି କାଳ ଯମ ବଡ଼ ନ ଦାରୁଣରେ ନ ଜାଣଇ ଦୁଃଖ ଗଳା ବାଛି ନେବ କଞ୍ଚା ରଖିବ, ଗଳା ବାଛି ନେବ କଞ୍ଚା ରଖିବ,
ରାମ। କାଳଯମ। ସୁଖ। ପାଚିଲା। ପାଚିଲା।
ଦେବକୀ ଦାରୁଣ ଦୁଃଖ।
ଦେବକୀ ଦାରୁଣ ଦୁଃଖ, ଦେବକୀ ଦାରୁଣ ଦୁଃଖ, ଦେବକୀ ଦାରୁଣ ଦୁଃଖ।
ଭଗବାନ କି। ମହାପୁରୁଷ କହିଲେ ବାବୁରେ, ଭଜୁ କିନା ରାମ ନାମରେ କୁମର, ଭଜୁ କିନା ରାମ ନାମ ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ।
ଯମ
ସେଇ କାଳ ଯମ ବଡ଼ ଦାରୁଣ ଯେ ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ।
ସୁଖ ଦୁଃଖ।
ଅଖି ଭଜନ ହେଉଛି ବାବୁରେ ଶରୀର ତତ୍ଵ ଆଧ୍ୟାତ୍ମିକ ଜ୍ଞାନ।
ଆଜ୍ଞା। ଜ୍ଞାନ।
ତାହେଲେ ଶରୀର ଭିତରେ ପାଚିଲା କିଏ ଆଉ କଞ୍ଚା କିଏ?
କଞ୍ଚା କିଏ?
କାରଣ ଜୀବାତ୍ମା ପରମାତ୍ମା ସଦା ସର୍ବଦା ପାଇଁ ହେଲେ ଯୁବା।
ଯୁବା।
ଇଏ ଦୁଇ ଜଣକୁ କ'ଣ କରିବ? କାଳ ବିକାଳକୁ ପଠାଇ ଯେ କି ଯମରାଜା ନେଇ ଚାଲିଯିବ। କିନ୍ତୁ ଯମ ମୁଖରୁ ତରିବାକୁ ହେଲେ ଇଏ ମନୁଷ୍ୟକୁ ବା ଏ ଜୀବକୁ କ'ଣ କରିବାକୁ ପଡ଼ିବ?
କଣ କରିବାକୁ ପଡ଼ିବ?
ବାବୁରେ ପଦ୍ୟ ଶ୍ଲୋକ କହିଲେ, ଶାଳଗ୍ରାମ ଶିଳା ବନ୍ଧୁ ବନ୍ଧୁ ଏକାଦଶୀ ବ୍ରତ, ବିପ୍ରପାଦ ରଜ ବନ୍ଧୁ ନାସ୍ତି ବନ୍ଧୁ ରସାତଳ।
ହଁ। ବ୍ରତ।
ମହାପୁରୁଷ କହିଲେ ବାବୁରେ, ଶାଳଗ୍ରାମ ଶିଳା ବନ୍ଧୁ, ଶାଳଗ୍ରାମକୁ ପ୍ରତିଦିନ ଧୌତ କରି ସେ ଜଳକୁ ଯେବେ ଜୀବ ସେବନ କରିବ ବା ମସ୍ତକରେ ଧାରଣ କରିବ, କିନ୍ତୁ ଯମଦଣ୍ଡ ଲାଗିବ ନାହିଁ।
ବନ୍ଧୁ। ହଁ। କରିବ। ଲାଗିବ ନାହିଁ।
ବନ୍ଧୁ ଏକାଦଶୀ ବ୍ରତ ଯେବେ ବାବୁରେ ଏକାଦଶୀ ବ୍ରତ ତୁମେ କରିବ, ତାହେଲେ ଯମଦଣ୍ଡ ଲାଗିବ ନାହିଁ।
ଏକାଦଶୀ ବ୍ରତ। ହଁ। ନାହିଁ।
ବିପ୍ରପାଦ ରଜ ବନ୍ଧୁ, ବିପ୍ର ବୋଲନ୍ତେ କିଏ?
ବନ୍ଧୁ। ବ୍ରାହ୍ମଣ।
ବ୍ରାହ୍ମଣଙ୍କର ପାଦ ଧୂଳିକୁ ଯେବେ ବାବୁରେ ସଦା ସର୍ବଦା ପାଇବା ପ୍ରତ୍ୟେକ ଦିନ ସକାଳୁ ତମ ମସ୍ତକରେ ଆଣି କ'ଣ କରିବ ନା ସେବନ କରିବ, ତାହେଲେ ଯମଦଣ୍ଡ ଲାଗିବ ନାହିଁ।
ହଁ। କରିବ। ନାହିଁ।
ବାବୁରେ ଏ କଥା କହିଲେ ତୁମକୁ କେବେ ହେଲେ ଯମଦଣ୍ଡ ଲାଗିବ?
ହଁ। ନାହିଁ।
କିନ୍ତୁ ଯମଦଣ୍ଡ ଲାଗିବ ହିଁ ଲାଗିବ।
ଲାଗିବ।
କାହିଁକି ନା ମହାପୁରୁଷ କହିଲେ, କ'ଣ କହିଲେ?
କଣ କହିଲେ? କଣ?
ବୋଲେ ସଦଗୁରୁ ନାମ ଗୋଟି କରତୁ ଗଣ୍ଠି, ଅକାଳ ମୃତ୍ୟୁକୁ ଯେବେ ପାରିବୁ। ପ୍ରଥମରେ ଅର୍ଦ୍ଧବିନ୍ଦୁ ଅକ୍ଷର ଗୋଟି, ତିନି ଧାର ବହୁ ଅଛି ତ୍ରିକୁଟ ଫୁଟି, ଗଙ୍ଗା ଯମୁନା ତ୍ରିବେଣୀ ନଦୀରେ ଯେବେ ବାବୁରେ ତୁ ସ୍ନାନ କରିବୁ, କାହିଁକି ନା ନାହିଁ ତହିଁରେ ଜଳ ନ ମିଳେ ଫଳ, ନାହିଁ ତହିଁରେ ମାରୁଅଛି ଲହରୀ ବୁଲାଇ ବେଣୀ କୂଳ, ମାରୁଅଛି ଲହରୀ ବୁଲାଇ ବେଣୀ କୂଳ, ନଦୀରେ ନାବ ନାହିଁ ପାରି ହେବେ କେବଳ।
ନବେଦୀ। ହଁ।
କୂଳ ମଧ୍ୟ ତୁମେ ଅଟଳି ମାରିରେ ମନ। ମହାପୁରୁଷ କହିଲେ ବାବୁରେ, ଗଙ୍ଗା ଯମୁନା ତ୍ରିବେଣୀ ନଦୀରେ ଯେବେ ତୁ ସ୍ନାନ କରିବୁ, ଯେବେ ସେ ତିନି ନଦୀକୁ ତୁ ପାର ହୋଇ ଯାଇପାରିବୁ, ତାହେଲେ ପ୍ରଭୁକୁ ଯାଇ ଦର୍ଶନ ପ୍ରଭୁକୁ ଦର୍ଶନ କରିବାକୁ ହେଲେ ତୋତେ କ'ଣ କରିବାକୁ ପଡ଼ିବ?
ସ୍ନାନ କରିବୁ। ହଁ। କରିପାରିବୁ। ପଡ଼ିବ।
ମହାପୁରୁଷ ଅଚ୍ୟୁତାନନ୍ଦ ଏଠି କହିଲେ, କ'ଣ କହିଲେ?
କଣ କହିଲେ? କଣ?
କହିଲେ 64 ବନ୍ଧ ଚିତ୍ରକୁ ଯୋଗ କରିବ ମନ, ନେତରେ ଗମିଲେ ଶୂନ୍ୟ ପୁରୁଷ ଜ୍ୟୋତି ଦର୍ଶନ, ନେତରେ ଗମିଲେ ଶୂନ୍ୟ ପୁରୁଷ
ଜ୍ୟୋତି ଦର୍ଶନ।
ବୋଲେ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ମହାପୁରୁଷ ଅଚ୍ୟୁତାନନ୍ଦ ପଟ୍ଟଶିଷ୍ୟ ରାମଦାସକୁ କହିଲେ, କହିଲେ ରାମରେ 64 ବନ୍ଧ ଚିତ୍ରକୁ ଯୋଗ କରିଣ ଗମନ।
ହଁ। ଗମନ।
ତାହେଲେ 64 ପ୍ରକାର ବନ୍ଧ ଚିତ୍ର ଅଛି କେଉଁଠି?
ବନ୍ଧୁ କେଉଁଠି ଅଛି?
ଆମେ ଶ୍ରୀକ୍ଷେତ୍ର ଜଗନ୍ନାଥ ଦର୍ଶନ କରିବା ପାଇଁ ଯିବା।
ହଁ।
ମାଲ ଜଗନ୍ନାଥ ମନ୍ଦିରରେ 80 ପ୍ରକାର 64 ପ୍ରକାର ଚିତ୍ର ଅଙ୍କା ଯାଇଛି।
ଯାଇଛି।
କାରଣ 64 ହେଲା କେମିତି?
କେମିତି?
6 ଯୁକ୍ତ
ଚାରି।
64, 6 4 6, ତାପରେ ରହିଲା 4 ନା ରହିଲା ନା ନାହିଁ?
ଚାରି। ହଁ।
ଇଏ ଛୁଆ କେହି କିଛି କହୁନାହାନ୍ତି। ତାହେଲେ ବାବୁରେ 64 ହେଲା କେମିତି?
କେମିତି?
6 ଯୁକ୍ତ 4 ସମାନେ 10।
64। 10।
10 ଯେବେ ହେଲା ବାବୁରେ, ଆଗରେ ରହିଲା କିଏ, ପଛରେ ରହିଲା କିଏ?
ହଁ।
ଆଗରେ ରହିଲେ ଶୂନ, ତା ପଛରେ ରହିଲେ କିଏ ନା ଏକ।
ଶୂନ, ଏକ,
ଏକ ଭାବରେ ବା ଏକ ଲୟରେ ଏକ ଚିତ୍ତରେ ଯେବେ ବାବୁରେ ତୁ ଧ୍ୟାନ କରିବୁ, ତାହେଲେ ସେ ଅରୂପ ବ୍ରହ୍ମକୁ ଦର୍ଶନ କରିବୁ।
ହଁ, କରିବୁ,
ଏଇଠି ଆଜ୍ଞା ମହାପୁରୁଷ କହିଲେ, ଯେବେ ବାବୁରେ ତୁ ଅରୂପ ବ୍ରହ୍ମକୁ ଦର୍ଶନ କରିବୁ, ତୋତେ ମହାପୁରୁଷ କହିଲେ କ'ଣ କରିବାକୁ ପଡ଼ିବ?
କଣ କହିଲେ? ହଁ, ପଡ଼ିବ,
ଆଖିର ପିତୁଳା ଯେବେ,
ହଁ,
ଆରେ ଆଖିର ପିତୁଳା ଯେବେ ଅଲଗା
କରିବୁ, ଯୋଗାରୂଢ଼ ପୁରୁଷକୁ ନେତ୍ରରେ ଦେଖିବୁ, ଯୋଗାରୂଢ଼ ପୁରୁଷକୁ ନେତ୍ରରେ ଦେଖିବୁ, ଯୋଗାରୂଢ଼ ପୁରୁଷକୁ ନେତ୍ରରେ ଦେଖିବୁ,
ଆରେ ମହାପୁରୁଷ କହିଲେ ଆଖିର ପିତୁଳା ଯେବେ ବାବୁରେ ଅଲଗା କରିବୁ, ଯୋଗାରୂଢ଼ ପୁରୁଷଙ୍କୁ ନେତ୍ରରେ ଦେ।
ଲଗା କରିବୁ, ଦେଖିବୁ।
ଅଖି ଆଖିର ପିତୁଳା ତୁ କେମିତି ଅଲଗା କରିବୁ?
ଆଜ୍ଞା, କେମିତି ଅଲଗା କରିବା?
କହିଲେ ଆଗ ଦୃଷ୍ଟି ପଛ କଲେ ଦେଖିବୁ ରେ ତୁହି।
ଦେଖିବୁ ରେ ତୁହି ବଲା, ଦେଖିବୁ ରେ ତୁହି,
ଆରେ ଆଗ ଦୃଷ୍ଟି ପଛ କଲେ ଦେଖିବୁ ରେ ତୁହି।
ଆଉ ଦେଖିବୁ ରେ ତୁହି ବଲା, ଦେଖିବୁ ରେ ତୁହି,
ଆଉ ଯୋଗାରୂଢ଼ ପୁରୁଷକୁ ଦର୍ଶନ ଯେ ପାଇ।
ଦର୍ଶନ
ତାହେଲେ ଆଗ ଦୃଷ୍ଟି ବାବୁରେ କିଭଳି ଭାବରେ ପଛ ତୁ କରିବୁ?
କରିବୁ।
ଏଇଠି ଆଜ୍ଞା ମହାପୁରୁଷ କହିଲେ, କ'ଣ କହିଲେ ବାବୁରେ?
କଣ କଣ କହିଲେ?
ମହାପୁରୁଷ କହିଲେ ତୁ ଏଠି ତୋତେ କ'ଣ କରିବାକୁ ପଡ଼ିବ?
ପଡ଼ିବ।
କହିଲା ସଳଖି ରଖିବ 16 ଡମ୍ବରୁ ମେରୁ ଦଣ୍ଡ ତୋ ସୁଷୁମ୍ନା ମନ୍ଦିରରେ ନିକଟ ପିଣ୍ଡ ଜାନୁ ଯୁଗଳେ ରଖିବୁ ବେନି ପାଣି ନେଇ, ଆପଣାର ନାସିକା ଅଗ୍ରକୁ ଦିବ୍ୟ ରହି। ହେଲା ଯେତେବେଳେ ମନ ତୋର ନାସାରେ ରହିବ,
ଆଉ ନାସାରେ ରହିବ ବଲା, ନାସାରେ ରହିବ,
ଆଉ ଚିତ୍ତ ସନ୍ଧିରୁ ତୋର ଅଗ୍ନି ବାହାରିବ,
ଅଗ୍ନି ବାହାରିବ ବଲା, ଅଗ୍ନି ବାହାରିବ,
ଆଉ ଶୂନ୍ୟରେ ଖେଳୁଛି ହସ, ଶୂନ୍ୟରେ ଖେଳୁଛି,
ଖେଳୁଛି ଶୂନ୍ୟରେ ଖେଳୁଛି,
ଆଉ ଗଗନ ଶିଖରେ ନେଇ ଚଳାଇବୁ ମତି,
ଚଲାଇବୁ ଚଲାଇବୁ,
ଆଉ ଯେତେବେଳେ ମନ ତୋର ଧ୍ୟାନରେ ରହିବ,
ଆଉ ଧ୍ୟାନରେ ରହିବ ବଲା, ଧ୍ୟାନରେ ରହିବ,
ଆଉ ଅରୂପ ବ୍ରହ୍ମକୁ ବାବୁ ଦର୍ଶନ କରିବ,
ଦର୍ଶନ କରିବ ବଲା, ଦର୍ଶନ କରିବ,
ଅରୂପ ବ୍ରହ୍ମ।
ବ୍ରହ୍ମାଙ୍କୁ ବାବୁ ଦର୍ଶନ କରିବା, ଅରୂପ ବ୍ରହ୍ମାଙ୍କୁ ବାବୁ ଦର୍ଶନ କରିବା,
ମହାପୁରୁଷ କହିଲେ ବାବୁରେ ସଳଖି ରଖିବ 16 ଡମ୍ବରୁ ମେରୁଦଣ୍ଡ।
ଦଣ୍ଡ
ତାହେଲେ 16 ଡମ୍ବରୁ ରହିଲା କେଉଁଠି ନା କଣ୍ଠଚକ୍ରେ ସଦାଶିବ ବସନ୍ତି ରହି, ଅଷ୍ଟାଙ୍ଗ ଯୋଗ ସମାଧି ଧ୍ୟାନକୁ ଧ୍ୟାଇ।
କେଉଁଠି? ବହି,
ତାହେଲେ କଣ୍ଠ ତଟରେ ରହିଲେ କିଏ ନା ସଦାଶିବ, ସେଠି ରହିଲେ 16 ଅକ୍ଷର 16 ଡମ୍ବରୁ ବୋଇଲେ ସେଠି ରହିଲା 16 ପାଖୁଡ଼ା 16ଟି ଅକ୍ଷର।
ହଁ, 16 ଅକ୍ଷର, ହଁ
କାରଣ ସେଇ 16 ଅକ୍ଷରକୁ ଯେବେ ବାବୁରେ ସଳଖି ରଖିବ, ନାସାକୁ ଯେବେ ବାବୁରେ ତୁମର କଣ୍ଠକୁ ସଳଖି ରଖିବ, ତାହେଲେ ତୁମେ ଅରୂପ ବ୍ରହ୍ମକୁ ଦର୍ଶନ କରିବ।
ହଁ
ଦୁଇ ପାଦକୁ କ'ଣ କରିବ ନା ଜାନୁ ବୋଲନ୍ତେ ଜଙ୍ଘ ଉପରେ ନେଇ ରଖିବ।
ହଁ,
ଯେବେ ଜଙ୍ଘ ଉପରେ ରଖିବ ଆପଣର ନାସିକା ଅଗ୍ରକୁ ଦୃଷ୍ଟି ଥିବ।
ହୁଁ,
କ'ଣ କରିବ ନା ସେତିକି ବେଳ ସମୟରେ ସମାଧି ଯୋଗରେ ଯେତେବେଳେ ବସିବ, ନେତ୍ରକୁ ରଖିବ ନେଇ ନାସା ଦ୍ୱାର ଠାରେ।
ଆଚ୍ଛା,
କାରଣ ମନ ପବନକୁ ଯେବେ ବାବୁରେ ଏକ କରିବୁ, ମନକୁ ପବନକୁ ଯେବେ ବାନ୍ଧି ପାରିବୁ, ନାସାକୁ ମନକୁ ଯେବେ ତୁ ଏକ କରିପାରିବୁ, ତାହେଲେ ସେ ବ୍ରହ୍ମକୁ ଯାଇ ଦର୍ଶନ କରିବୁ।
ହଁ ହଁ ହଁ,
ଏଇଠି ଆଜ୍ଞା ଶିଶୁ ଅନନ୍ତ ଦାସ କହିଲେ, ବ୍ରହ୍ମ ତୁ ଯେବେ ତୁ ବାବୁରେ ଦର୍ଶନ କରିବୁ, ତୋତେ ଆଉ କ'ଣ କରିବାକୁ ପଡ଼ିବ?
ହଁ, କଣ କହିଲେ? ହଁ, ହଁ।
କହିଲା ହରେ ରାମ କୃଷ୍ଣ ମନ୍ତ୍ର ରାଜ ବୋଲାଇ ମନ, ତିନି ନାମେ ତିନି ନଦୀ ଆସୁଛି। ହରେ ଆଗେ ଉଚାର ରାମ ସରୁ ସାଗର, ହରେ ମଧ୍ୟରେ କୃଷ୍ଣ ନାମ ଘେରିଣ ସାବଗର, ତିନି ଦିଗରୁ ଗୁପ୍ତ ଶିଶୁ ମୁନା ସେ ଧାର, ତିନି ପୁର ମଧ୍ୟ ପୁରେ ଅଟଇ ଭେରି। ମହାପୁରୁଷ କହିଲେ ହରେ ରାମ କୃଷ୍ଣ ଇଏ ହେଲେ ତିନି।
କୃଷ୍ଣ। ଆଚ୍ଛା।
ହରେ ହେଲେ କିଏ ନା ବ୍ରହ୍ମା, ରାମ ହେଲେ କିଏ ନା ବିଷ୍ଣୁ, ସଦାଶିବ ହେଲେ କିଏ ନା ହରେ ରାମ କୃଷ୍ଣ।
ହଁ ହଁ। ବିଷ୍ଣୁ, କୃଷ୍ଣ।
ତାହେଲେ ଏଠି ବାବୁରେ ତିନି ଜଣଙ୍କ ନାମରେ ତିନିଟା ନଈ ବହୁଛି, ଗଙ୍ଗା ଯମୁନା ସରସ୍ୱତୀ, ପିଅଳା ପିଅଳା ଶିଶୁ ମୁନା।
ହଁ। ସରସ୍ୱତୀ, ଶିଶୁନା।
ତାହେଲେ ମଧ୍ୟରେ ରହିଲେ କିଏ ନା କୃଷ୍ଣ ନଦୀ, ଶିଶୁ ମୁନା ନଦୀ ବାବୁ କୃଷ୍ଣ ନଦୀ କହିଲେ।
ହଁ। କୃଷ୍ଣ
ସେହି ନଦୀ ଏବେ ବାବୁ ସ୍ନାନଟି ହୋଇ ଏବେ। ତାହେଲେ ରାମ ନଦୀ ହେଲେ କେନା ଦକ୍ଷିଣ ପଳାଟି ହେଲେ ରାମ ନଦୀ।
ରାମ।
ଯେବେ ବାବୁରେ ତୁ ଗଙ୍ଗାରେ ସ୍ନାନ କରିବୁ, ତାହେଲେ ଅରୂପ ବ୍ରହ୍ମକୁ ଦେଖିବୁ।
ହଁ।
ତାହେଲେ କେମିତି ତୁ ଗଙ୍ଗାରେ ସ୍ନାନ କରିବୁ?
କେମିତି?
ଏଇଠି ଆଜ୍ଞା ମହାପୁରୁଷ ଲେଖିଲେ, ହେଲା ଗୁରୁ ସେବି ପଡ଼ ଅପଡ଼ା ପାଠ,
କଣ? ଗୁରୁ ସେବି ପଡ଼ ଅପଡ଼ା ପାଠ,
ଆଉ ବେଟା ଥାଉ ଥାଉ ହଂସକୁ ଭେଟ,
ଥାଉ ଥାଉ ହଂସକୁ ଭେଟ,
ଆଉ ବିନ୍ଦୁ ସାଗରକୁ ଆକଟେ ବାନ୍ଧି,
ବିନ୍ଦୁ ସାଗରକୁ ଆକଟେ ବାନ୍ଧି,
ସୂର୍ଯ୍ୟ ଘରେ ଚନ୍ଦ୍ର କରିବ ବନ୍ଦି।
ନ ଫୁଟିବ ସରୋବର, ଆରେ ନ ଫୁଟିବ ସରୋବର,
ମହାପୁରୁଷ କହିଲେ ବାବୁରେ ଗୁରୁ ସେବି ପଡ଼ ଅପଡ଼ା ପାଠ।
ପାଠ।
ତାହେଲେ ଗୁରୁଙ୍କୁ ଯେବେ ସେବା କରିବ, ଗୁରୁଙ୍କର କରୁଣା ହେଲେ ବାବୁରେ ଗୁରୁଙ୍କର ଆଜ୍ଞା ହେଲେ ତୁମେ କ'ଣ କରିବ ନା ଅପଡ଼ା ପାଠ ପଢ଼ିବ।
ହଁ ହଁ। ପଢିପାରିବ।
ଯଶୋବନ୍ତ ଦାସ କହିଲେ ଅଣନ୍ତି ଅକ୍ଷର ଶୂନ୍ୟ ମଣ୍ଡଳା ଗୋଟିଏ, ଆଦି ଜଗନ୍ନାଥ ଥି ମଧୁଜାତ ହୁଏ।
ମଣ୍ଡଳା ଗୋଟିଏ, ମଧୁଜାତ ହୁଏ।
କାରଣ ଆଗରେ ରହିଲେ ଶୂନ, ପଛରେ ରହିଲେ ଏକ।
ହଁ। ଏକ।
ତାହେଲେ ଶୂନଟି ହେଲା କିଏ?
କିଏ?
କାରଣ ଏଇଠି ଜଗତ ଗୁରୁ ଠାକୁର ଅଭିରାମ ପରମହଂସ ଲେଖିଲେ, ହେଲା କକାର ଧାଡ଼ିର ପ୍ରାନ୍ତ ରଖ କେମନ୍ତ ହୋଇଲା ଏହା କର ବିଚାର।
କଣ ଲେଖିଲେ?
ସମୟ ଅତିକ୍ରାନ୍ତ ହେଇଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର।